ତାଳଚେର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଜନ୍ମ ଜୟନ୍ତୀ ପାଳିତ। ତାଳଚେର ପ୍ରଜାମଣ୍ଡଳର ଆନ୍ଦୋଳନ ମହାନ ବିପ୍ଳବୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ, ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ, ମୁକ୍ତିପଥେ ସୈନିକ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ଜନ୍ମ ଜୟନ୍ତୀ ଆଜି ତାଳଚେର ପବିତ୍ର ମୋହନ ମାର୍ଗଠାରେ ଥିବା ପବିତ୍ର ମୋହନ ସ୍ମୃତି ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ତାଳଚେର ବିଜେପି ତରଫରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏହି ମହାନ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହି ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋହନ ପ୍ରଧାନ ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ଏ ସମାଜର ଦୁଃଖକୁ ଅନୁଭବ କରି, ଲୋକଙ୍କର ଯନ୍ତ୍ରଣାକୁ ଅନୁଭବ କରି, ସେ ସମୟରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ ନିଜ ଜୀବନକୁ ସମାଜ ପରିବର୍ତ୍ତନ ପାଇଁ ସମର୍ପିତ କରିଥିଲେ ଏବଂ ସଂଘର୍ଷ କରିଥିଲେ, ଜେଲ୍ ବି ଯାଇଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଚାହୁଁଥିଲେ ସବୁବେଳେ ପରାଧୀନତାରୁ ମୁକ୍ତି କରିବା ପାଇଁ ଆନ୍ଦୋଳନ କରିଥିଲେ ଏବଂ ସ୍ୱାଧୀନ ଭାରତରେ ମଧ୍ୟ ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହୋଇପାରିଥିଲେ ଏବଂ ସେ ସବୁବେଳେ ଚାହୁଁଥିଲେ ସାଧାରଣ ଗରିବରୁ ଗରିବ ଲୋକମାନଙ୍କର ଉନ୍ନତି ଏବଂ ସେମାନେ ସୁଖ ଶାନ୍ତିରେ କିଭଳି ଜୀବନ ଜୀଇଁବେ, ତାଙ୍କର ଥିଲା ଲକ୍ଷ୍ୟ। ଆଜି ତାଙ୍କରି ଜନ୍ମଦିନରେ ଆମେ ତାଙ୍କ କରିଯାଇଥିବା କାର୍ଯ୍ୟ ଆମ ପାଇଁ ପ୍ରେରଣା ବୋଲି ଆମେ ଭାବୁଛୁ ଏବଂ ସେହି ଅନୁଯାୟୀ ତାଙ୍କର ଯେଉଁ କାର୍ଯ୍ୟକୁ ଆମେ ଅନୁକରଣ କରୁଛୁ ଯେ ସମାଜର ପରିବର୍ତ୍ତନ, ନୂଆ ତାଳଚେର ଗଠନ, ନୂଆ ଓଡ଼ିଶା ଗଠନ ଏବଂ ନୂଆ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନ, ଯୌବନ, ନିଜର କ୍ୟାରିୟରକୁ ଲଗାଇଲେ ଏ ଦେଶରେ ସୁଖ ଆଣିବା ପାଇଁ, ଆମେ ଯଦି ସେ କାର୍ଯ୍ୟକୁ ଭଲ ଭାବରେ କରିପାରିବୁ, ତାହେଲେ ତାଙ୍କର ସଂଗ୍ରାମକୁ ଉଚିତ ସମ୍ମାନ ମିଳିବ।